ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭିଓଡି ଟିଭି। ରୂପାସା ଅଞ୍ଚଳରେ ଗଢ଼ି ଉଠୁଥିବା ପୁରାତନ ପଞ୍ଚାୟତ ହାଇସ୍କୁଲ ଅନୁଷ୍ଠିତ କରିଛି ତାର ବାର୍ଷିକ ଉତ୍ସବ ଓ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜୟନ୍ତ କୁମାର ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ରବୀନ୍ଦ୍ର କୁମାର ବିଶ୍ୱାଳ, ଅବସରପ୍ରାପ୍ତ ଶିକ୍ଷକ ସତ୍ୟନାରାୟଣ ସରକାରୀଙ୍କ ବିଦ୍ୟାପୀଠ ଭୀମପୁର, ସମ୍ମାନିତ ଓ ଅତିଥି ମାୟାଧର ବେହେରା, CRCC ମିରିଗୁଣ୍ଡି ସ୍କୁଲର ପ୍ରତିଷ୍ଠା ଭାବେ ଭଗବାନ ମହାପାତ୍ର ଓ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅନନ୍ତ କୁମାର ସାହୁ ଉପସ୍ଥିତ ଥିଲେ। ପ୍ରଥମେ ଅତିଥିମାନଙ୍କ ଦ୍ୱାରା ଜଗତର ନାଥ ଜଗନ୍ନାଥଠାରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସଭାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଶିକ୍ଷକ ଗୌରହରି ପରହରାଜ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ ପରଶୁରାମ ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ। ସ୍କୁଲ ତରଫରୁ ତିନି ଜଣ କୃତି ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରାଯାଇଥିଲା। ପରିଶେଷରେ ସ୍କୁଲର ଶିକ୍ଷକ, ଅଣଶିକ୍ଷକ ଓ କିରଣୀ ଭାବରେ ଦୀର୍ଘ ଦିନରୁ ତାଙ୍କର କାର୍ଯ୍ୟ କରିଆସୁଥିବା ବ୍ୟକ୍ତି କିଶୋର ଚନ୍ଦ୍ର ଦାସ, ହିନ୍ଦୀ ଶିକ୍ଷକ ପ୍ରଫୁଲ୍ଲ ପଣ୍ଡା, ଅଣଶିକ୍ଷକ ମନୋରଞ୍ଜନ ସାହୁ, ଅଣଶିକ୍ଷକ ଓ କିରଣୀ ପ୍ରଦୀପ ଚନ୍ଦ୍ର ମହାପାତ୍ରଙ୍କୁ ବିଦାୟକାଳୀନ ସମ୍ବୋଧିତ କରାଯାଇଥିଲା। ସ୍କୁଲ ତରଫରୁ ପୁଷ୍ପଗୁଚ୍ଛ ଓ ମାନପତ୍ର, ଉଦିତ ଓ ଜଗନ୍ନାଥଙ୍କ ଫଟୋଚିତ୍ର ଓ ବିଭିନ୍ନ ପ୍ରକାର ଉପହାର ଦେଇ ସମ୍ମାନିତ କରାଯାଇଥିଲା। ସ୍କୁଲର ପୁରାତନ ଓ ନୂତନ ଛାତ୍ରଛାତ୍ରୀମାନେ ତାଙ୍କ ମନପସନ୍ଦ ଉପହାର ସାର୍ମାନଙ୍କୁ ଦେଇଥିଲେ। ପ୍ରଧାନ ଶିକ୍ଷକ ଏହି ବିଦାୟକାଳୀନ ସମ୍ବର୍ଦ୍ଧିତ ସଭାରେ କୋହଭରା କଣ୍ଠରେ ଚାରି ସହଯୋଗୀଙ୍କ ଅନୁପସ୍ଥିତିରେ ସ୍କୁଲର ସାରା ଶୂନ୍ୟ ହୋଇଯିବ ବୋଲି କହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସ୍କୁଲର ଶିକ୍ଷକ, ଅଣଶିକ୍ଷକ ଓ କର୍ମଚାରୀ, ସ୍କୁଲ ଆଲୁମିନି ସମସ୍ତ କର୍ମକର୍ତ୍ତା, ପୁରାତନ ଛାତ୍ର ଓ ସଂସଦର କର୍ମକର୍ତ୍ତା, ଖାଦ୍ୟ କମିଟିର ମେମ୍ବର, ଅଭିଭାବକ ଓ ସ୍କୁଲର ପୁରାତନ ଓ ନୂତନ ଛାତ୍ରଛାତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ପରିଶେଷରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭିଓଡି ଟିଭି।